କୁହାଯାଏ, ଦୁଃଖୀର ଦୁଃଖ ହିଁ ଏକମାତ୍ର ବନ୍ଧୁ। ଏଇ ଯେମିତି ଗରିବ ପରିବାରରେ ଜନ୍ମ ହୋଇଥିବା କାଜଲ କ୍ଷେତ୍ରରେ ଦେଖିବାକୁ ମିଳିଛି। କାଜଲକୁ ଏବେ ମାତ୍ର 16 ବର୍ଷ। ଦୀର୍ଘ 6 ମାସ ଧରି ସେ କର୍କଟ ରୋଗରେ ଆକ୍ରାନ୍ତ ଥିବାବେଳେ ପରିବାର ଲୋକେ ଟଙ୍କା ଯୋଗାଡ଼ କରିବାରେ ଅସମର୍ଥ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କୁମାରୀପାରି ଗ୍ରାମର ଭିକା ପଲେଇଙ୍କ ସାନ ଝିଅ ହେଉଛି କାଜଲ। ଗରିବ ପରିବାରରେ ଜନ୍ମିତ କାଜଲ ମେଡିକାଲ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। କଟକ ସ୍ଥିତ ଆଚାର୍ଯ୍ୟ ହରିହର କର୍କଟ ହସ୍ପିଟାଲରେ କାଜଲଙ୍କର ଚିକିତ୍ସା ଚାଲିଥିବା ବେଳେ ତାଙ୍କ ଚିକିତ୍ସାରେ ଅର୍ଥ ସାଜିଛି ବାଧକ। ବର୍ତ୍ତମାନ ସୁଦ୍ଧା ତାଙ୍କୁ କୌଣସି ପ୍ରଶାସନିକ ସାହାଯ୍ୟ ମିଳିନାହିଁ। ରାସନ କାର୍ଡ ପାଇଁ ବ୍ଲକରେ ଗୁହାରି କରିଥିବା ଏହି ପରିବାରଙ୍କୁ ଏପର୍ଯ୍ୟନ୍ତ ବିଜୁ ସ୍ୱାସ୍ଥ୍ୟ କାର୍ଡ ବି ମିଳିନାହିଁ। ଖବର ପାଇ ରାଜ୍ୟ ବିଜେଡି ସାଧାରଣ ସମ୍ପାଦକ ପ୍ରମୋଦ ପଣ୍ଡା ଓ ବେଗୁନିଆପଡ଼ା ବ୍ଲକ ପୂର୍ବତନ ସଭାପତି ବିଜୟ କୁମାର ଦୋରା କାଜଲଙ୍କ ବାସଭବନରେ ପହଞ୍ଚି ପରିବାର ଲୋକଙ୍କ ସହ ଆଲୋଚନା କରିଛନ୍ତି। ଏହାସହ କାଜଲଙ୍କୁ ସାହାଯ୍ୟର ହାତ ବଢ଼ାଇ କିଛି ଆର୍ଥିକ ସହାୟତା ମଧ୍ୟ ପ୍ରଦାନ କରିଛନ୍ତି। ଏନେଇ ସେ ଜିଲ୍ଲାପାଳ ଓ ବେଗୁନିଆପଡ଼ା ବିଡିଓଙ୍କୁ ଅବଗତ କରାଇବେ ବୋଲି କହିଛନ୍ତି। କାଜଲ ଭୟାନକ ରୋଗର ଶିକାର ହୋଇଥିବା ବେଳେ ଚିକିତ୍ସା ପାଇଁ ସହୃଦୟ ବ୍ୟକ୍ତି ତଥା ପ୍ରଶାସନକୁ ଆକୁଳ ନିବେଦନ କରିଛନ୍ତି। ଖଲିକୋଟରୁ ଅଶ୍ୱିନ କୁମାର ମହାନ୍ତିଙ୍କ ରିପୋର୍ଟ, ସୂଚନା ଟିଭି।